ଏତେ ସଂଖ୍ୟାରେ ଭୁଲ ସୃଷ୍ଟି ହେଲା ପାଠ୍ୟପୁସ୍ତକରେ, ପୁଣି ଅପାରଗ ସରକାରକୁ ଲଜ୍ଜା ନାହିଁ, ସେ ପୁଣି କହୁଛି ଯେ ଆମେ ପାଠ୍ୟପୁସ୍ତକକୁ ଆଉ ଥରେ ଚେଞ୍ଜ କରିବୁ ନାହିଁ, ବରଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇଲା ବେଳେ ତାକୁ ସଂଶୋଧନ କରି ଛୋଟ ପିଲାଙ୍କୁ ପାଠ ପଢ଼ାଇବେ। ୟାଠୁ ହାସ୍ୟାସ୍ପଦ କଥା କିଛି ବି ନଥାଇପାରେ। ଏଇଟା ଇତିହାସରେ ବୋଧେ ମୁଁ କହି ରଖିବାକୁ ଚାହିଁବି ପ୍ରଥମ ଥର ହେଇଛି। ଏବଂ ସରକାର ଜାଣି ରଖିବା ଉଚିତ, ସେ ଯେଉଁ ବାରମ୍ବାର କହୁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଂଶୋଧନ କରି ପାଠ ପଢ଼ାଇବେ, ସେତିକି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ବିଦ୍ୟାଳୟରେ ସ୍କୁଲରେ ଅଛନ୍ତି ତ? ସେ ଭାକାନ୍ସି ସରକାର ପୂରଣ କରିଛି ତ? 2 ବର୍ଷ ସରକାରକୁ ଆସିଲା ପରେ ମିଛରେ 2 ବର୍ଷର ସଫଳତାର ବାର୍ତ୍ତା ବାଣ୍ଟୁଥିବା ସରକାର ଗୋଟେ ନିଯୁକ୍ତି ଦେଇଛି? ଗୋଟେ ସ୍କୁଲ ଏବଂ ଅଧ୍ୟାପକଙ୍କୁ ନିଯୁକ୍ତି ଦେଇଛି ନା? ଜମା ବି ଦେଇନାହିଁ। ୟାର ପ୍ରୁଭ୍ ହେଲା 23/10/2025ରେ ସରକାର ନିଜେ ନୋଟିସ୍ ବାହାର କରିଛନ୍ତି। ମୁଁ ଆପଣଙ୍କୁ ନୋଟିସ୍ ଦେଖାଇବାକୁ ଚାହୁଁଛି ଯେ ରିଟାୟାର୍ଡ ଅଧ୍ୟାପକମାନଙ୍କୁ, ଯେଉଁମାନେ ଅଧ୍ୟାପକ ତାଙ୍କର ବୟସ ସୀମା ସରିଲା ପରେ ରିଟାୟାର୍ଡ କରିସାରିଲେଣି, ସେମାନଙ୍କୁ ସେ ଅପିଲ କରିଛନ୍ତି ଯେ ସେମାନେ ରିଟାୟାର୍ଡ ପରେ ପୁଣି ରିଜଏନ୍ କରିକି ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଯଦି ଅଧ୍ୟାପକମାନେ ରିଟାୟାର୍ଡ ପରେ ପାଠ ପଢ଼ାଇବେ, ତାହେଲେ ଆମର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ପାଠ ପଢ଼ି ଚାକିରିକୁ ଅପେକ୍ଷା କରୁଛନ୍ତି, ସେମାନେ କ'ଣ କରିବେ? ତା ଅର୍ଥ ଆପଣ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଏବଂ ଏ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ତାଙ୍କୁ ଚାକିରି ନଦେବେ, ସେମାନେ ଚଳିବେ କେମିତି? ଯୁବକ ଯୁବତୀ ଏଇ କଥାଟା କ୍ଲିଅର ଜାଣନ୍ତୁ ଯେ ସେମାନେ ରିଟାୟାର୍ଡ ଅଧ୍ୟାପକଙ୍କୁ ପୁଣି ନିଯୁକ୍ତି ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଇଁ କେବେ ବି ସରକାର ଚିନ୍ତା କରୁନି। ଏହାର ପଛରେ ଆଉ ଗୋଟାଏ କାରଣ, ତାଙ୍କ ପାଖରେ ଦରମା ଦେବାର ସକ୍ଷମତା ତାଙ୍କ ପାଖରେ ନାହିଁ। ଏଟାକୁ ସରକାର ଲୁଚେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମେ ଅପିଲ କରୁଛୁ, ଏବେ ବି ସମୟ ଅଛି, ସରକାର ଆପଣ ନିଶ୍ଚିତ ଭାବେ ଏଇ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଏ ଯେଉଁ ରିଟାୟାର୍ଡ ଅଧ୍ୟାପକମାନେ, ଯେଉଁମାନେ ନିଜ ଜୀବନ କାଳ ଚାକିରି କରିସାରିଛନ୍ତି, ତାଙ୍କୁ ଆଉ ଥରେ ରି ଏନଗେଜମେଣ୍ଟ ନ କରିକି ଆପଣ ନୂତନ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।